ହେଇଛି ବୋଲି ଆମର ୟୁଟ୍ୟୁବ ଚାଲିଲା ତ ମୁଁ ଦେଖିଲି।
ଲାଇନଟା ନାହିଁ ଆଉ ଅନ୍ଧାରୁଆ ଅନ୍ଧାରୁଆ ଦେଖାଯାଉଛି।
ହଁ, ଲାଇନଟା ଆମର ନାହିଁ। Hi friend, Jay Jagannath. Welcome back my channel Kabita dot Sagar. ଆଉ ଆମ କାମଧନ୍ଦା ସରିଗଲା। ଆଜି ସକାଳୁ ବର୍ଷା ପକାଉଥାଏ, ଉଠିଲା ବେଳକୁ ବର୍ଷା ଟିକେ ଏବେ କମିଯାଇଛି, ଖରା ଟିକେ ହେଇଛି। ତ ଲୁଗାପଟା ଟିକେ ଶୁଖାଶୁଖି କରୁଛି। ଅବିକା ଆମର ଖାଇବା ହେଉଛି ଜଳଖିଆ ସକାଳୁ।
ସକାଳୁ ଆଜି ବର୍ଷା ହେଇଯାଇଛି?
ହଁ, ସକାଳୁ ବର୍ଷା ହେଇଥିଲା। ମୁଁ ଭାବୁଛି 6ଟା ବାଜି ନାହିଁ, ହଁ, ଅନ୍ଧାରିଆ ପାଗ କରିଛି। ଉଠିଲା ବେଳକୁ 7:30 ହେଇଗଲାଣି ଆଜି। ଆଉ ଏ ପିଲା, ମୁଁ ମୋର ଏପଟେ ରୋଷେଇବାସ କରୁଛି, ଏ ପିଲା ଯାଇକି ଛାତ ଉପରେ ହେଲାଣି।
ନାଇଁ, ବର୍ଷା।
ବର୍ଷା ହେଇଛି, ଗୋଡ଼ ଫୋଡ଼ ଖସିବ। ଇଏ କାଜୁ ଦୁଇ ଜଣ ଯାକ ଯାଇ ଛାତ ଉପରେ। ତା ବାପା ସେ ଛକ ଉପରେ ଆସିଲା ବେଳକୁ ଦେଖିଛନ୍ତି ଏ ଦୁଇ ଜଣ ଯାକ ଛାତ ଉପରେ। ଆସିକି ଆଙ୍କ ମାନଙ୍କୁ ପାଟି କରାହେଲା। ଜଳଖିଆ ହେଉଛି ଗରମ ଭାତ, ଭଜା କରିଥିଲା, ଆଳୁ ବାଇଗଣ ଭଜା। ଇଏ ତାଙ୍କର ଗରମ ଭାତ ସେଥିପାଇଁ କରିଦିଏ, ସେ ତାଙ୍କର ଖାଆନ୍ତି।
ମୋର ସକାଳୁ ଯାହା ହେଲେ ଗରମ ଭାତ ଟିକେ ମୋର ହେଲେ ମୋତେ ଭଲ ଲାଗେ। ମୋତେ ଜଳଖିଆ ପତ୍ର ଏତେ ଖାଇବା ଭଲ ଲାଗେ। ଦିନ ସାରା ସବୁ ପ୍ରକାର କାମ ଚାଲିଥିବ। ଖା, ତୋର ଭଡ଼ା ବଡ଼ ଖା ନା ଭାତ ଖାଇବୁ?
ବାପ ଦେଖନ୍ତୁ, ଏ ବାପ ପୁଅ କଣ କାମ ଧନ୍ଦା ତ କିଛି ନାହିଁ, ଆଉ କ'ଣ କରିବେ ଦୁଇଟା ଯାକ। ଦେଖ ଦେଖ। ଇଏ ତ ଖାଲି ଖାଲି ଖୋଜୁଛି ମୁଁ ଖାଲି କେମିତି କଚଡ଼ା କଚଡ଼ି ଖାଇବି। ଆଉ ଏ ଟୋକାଟା କିଛି କାମ ନାହିଁ ମୋ ପୁଅର।
ସୋ ଫ୍ରେଣ୍ଡ, ମୁଁ କହିବାକୁ ଚାହୁଁଛି, ଇଏ ହେଲେ ଆମ ମାଉସୀ। ମୋ ମାଉସୀ ମାନେ ମୋ ମାଆଙ୍କ ଦାଦାଙ୍କ ଝିଅ। ଇଏ ଆମର ମାଉସୀ। ଇଏ ଆଜିକି 2 ବର୍ଷ ତଳେ ମ୍ୟାରେଜ୍ କରିଥିଲେ। ଜାଣିବ ଯେ 2 ବର୍ଷ ପରେ ଆଜି ସେ ଘରକୁ ଆସିଛନ୍ତି, ତ ବହୁତ ଖୁସି ଲାଗୁଛି। ସେ ଆମ ଘରକୁ ବି ଆସିଛନ୍ତି, ପ୍ଲସ୍ ତାଙ୍କ ଘରେ ବି ତାଙ୍କ ମା ଅଛନ୍ତି। ସେ ଆମ ଘରକୁ 2 ବର୍ଷ କାଳ, ଦେଖନ୍ତୁ, 2 ବର୍ଷ ପରେ ସେ ଆମ ଘରକୁ ଆସିଛନ୍ତି। ଏବେ ତାଙ୍କର କାମ ଅଛି, ସେ ଯିବେ। ଆଉ ବହୁତ ବଡ଼ ଖୁସି ଲାଗୁଛି, ଆମ ମାଉସୀ ଏତେ ଦିନ ପରେ ଆମ ଘରକୁ ଯେହେତୁ ଆଇଛନ୍ତି, ଭଲ ଲାଗୁଛି। ଆଉ ତୁ ଯାଇକି ଆ, ହାଁ, ଯାଇକି ଆସିଲେ ଗୋଟେ ବଢ଼ିଆ ବ୍ଲଗ ଏଇଠି ହେଇଯିବ। ମାଉସୀ ଆମର ଏତେ ଦିନ ପରେ ଆଇଛି ହେଲା।
ମୋ ଝିଅ ଚିହ୍ନି ଯାଇଲେ ବୁବୁର ମନ ନଥିବ।
ଜାଣି ଚିହ୍ନି ପାରୁଛୁ ନା ଚିହ୍ନି ପାରୁଛୁ?
ବୁବୁ। ହଁ।
ଏ ଜୋଇଁ ଚିନ୍ତା ନା କଲାଣି ଲୋ ବୋପା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ହଉ ହଉ ହଉ।
ନୀତି ନିୟମ ପୂଜା 2 ଘଣ୍ଟା ହବନି। ବାସନ କୁସନ ଧୂଳି ମଳି ଟିକେ ନାଇଁ ଲାଗିବନି। ଘର ଚିକଣ ପୁରା ସବୁବେଳେ। ହଁ।